ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସରଳ ସହସମୀକରଣ ବିଷୟଟିର ଅନୁଶୀଳନୀ-୧ର 5 ନମ୍ବର କୋଶ୍ଚିନ୍ ଠାରୁ ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକ ଏଠି ସମାଧାନ କରିବା। ଦେଖ, 5 ନମ୍ବର କୋଶ୍ଚିନ୍ରେ ଆମକୁ ଯେତୋଟି ବିଟ୍ କୋଶ୍ଚିନ୍ ଦେଇଛି, ତାହାର ଉଦ୍ଦେଶ୍ୟ ହେଲା ଯେ ଆମେ ସେ ଦୁଇଟି ଇକ୍ୱେସନ୍କୁ, ସରଳ ସହସମୀକରଣକୁ ଗ୍ରାଫିକାଲ ମେଥଡ଼ରେ ସଲ୍ଭ କରିବା କିପରି ଶିଖିବା ତାର ଉଦ୍ଦେଶ୍ୟ। ତେଣୁକରି ଆମେ ଏଇ ଯେଉଁ 5 ନମ୍ବରରେ ଥିବା ଇକ୍ୱେସନ୍ ଗୁଡ଼ିକୁ ସଲ୍ଭ କରିବା କାହା ମାଧ୍ୟମରେ ନା ଲେଖଚିତ୍ର ମାଧ୍ୟମରେ। ତାହେଲେ ଚାଲ ଷ୍ଟାର୍ଟ କରିବା। ଦେଖ, ପ୍ରଥମ ନମ୍ବର କୋଶ୍ଚିନ୍ ଦେଇଛି x plus y minus 4 is equal to 0। ଏଇପରି ଇକ୍ୱେସନ୍ ଦୁଇଟିକୁ କେମିତି ଗ୍ରାଫରେ ସଲ୍ଭ କରିବା ନା ପ୍ରଥମେ y is equal to ଏକ୍ସକୁ RHS ପଟକୁ ନେଇଯାଅ, 4କୁ ଆର ପଟକୁ ନେଇଗଲେ ପ୍ଲସ୍ 4, ଏକ୍ସକୁ ନେଲେ minus x, y is equal to 4 minus x। ଏବେ କ'ଣ କରିବା ନା ଗୋଟେ ବକ୍ସ କରିବା, ଏକ୍ସ ଆଉ ୱାଇ ଏପରି ଭାବରେ ବକ୍ସ କରିବା ଆଉ ଦୁଇଟି କୋଅର୍ଡ଼ିନେଟ୍ ସିଲେକ୍ଟ କରିବା। ହେଲା, ବକ୍ସ ହେଇଗଲା। ଏବେ ଦେଖ, ଏକ୍ସ ଜାଗାରେ ମୁଁ ପୁଟ୍ କରିବି 0। ତୁମେ ନିଜେ ନିଜେ ପୁଟ୍ କରିକି ବାହାର କରିପାରିବ। ଏକ୍ସ ଜାଗାରେ 0 ପୁଟ୍ କଲେ y is equal to 4 minus 0, ତାହେଲେ ୱାଇ is equal to କେତେ? 4। ତାହେଲେ ଏକ୍ସରେ 0 ହେଲେ ୱାଇ ହେଉଛି 4। ସେମିତି ମୁଁ ଏବେ ଏକ୍ସ ପୁଟ୍ କରିବି, ଏକ୍ସ ଜାଗାରେ ପୁଟ୍ କରିବି 1। ଏକ୍ସ ଜାଗାରେ 1 ପୁଟ୍ କଲେ କ'ଣ ହେବ ନା y is equal to 4 minus 1, y is equal to 3। ତାମାନେ ଏଇଠି ବକ୍ସରେ ଲେଖିବି ଏକ୍ସ ଯେତେବେଳେ 1 ପୁଟ୍ କରୁଛି, ୱାଇ ବାହାରୁଛି 3। ମୋର ଦୁଇଟା କୋଅର୍ଡ଼ିନେଟ୍ ଦରକାର ଥିଲା, ବାହାରିଗଲା। ଏବେ ସେକେଣ୍ଡ ଇକ୍ୱେସନ୍କୁ ଦେଖିବି, x minus y is equal to 0 ଆଉ ଏକ୍ସ is equal to କେତେ ହେବ? ୱାଇ। ଏବେ ବକ୍ସ କରିବି ଏକ୍ସ ଆଉ ୱାଇ। ଦେଖ, x is equal to y। ଏବେ ଏକ୍ସ ଜାଗାରେ 1 ପୁଟ୍ କଲେ ୱାଇ ହେଇଯିବ 1, ଏକ୍ସ ଜାଗାରେ 2 ପୁଟ୍ କଲେ ୱାଇ ହେଇଯିବ 2। ପାଇଗଲ ଦୁଇଟା ବକ୍ସ ଆଉ ଦୁଇଟି ଦୁଇ ଦୁଇଟି କୋଅର୍ଡ଼ିନେଟ୍ ପାଇଗଲ। ଏବେ ଲେଖଚିତ୍ରକୁ ଚାଲ। ଦେଖ, ଏକ୍ସରେ 0 ଏଇ ଜାଗାଟା, ୱାଇରେ 4 ଏଇ ଜାଗାଟା, ଆଉ ଏକ୍ସରେ 1, ୱାଇରେ 3, ଦେଖ ଏଇ ଜାଗାଟା। ଏବେ ସେକେଣ୍ଡ ଟେବୁଲକୁ ଦେଖ, ଏକ୍ସ ଆଚ୍ଛା, ତା ପୂର୍ବରୁ ଏ ଦୁଇଟି ପଏଣ୍ଟକୁ ନେଇକି ଆଗେ ଗୋଟେ ରେଖା ଅଙ୍କନ କରିଦିଅ, ଦୁଇଟିଙ୍କୁ ଯୋଡ଼ି ଦିଅ। ହେଲା। ଆଉ ତାପରେ ଏକ୍ସରେ 1, ୱାଇରେ 1, ସେକେଣ୍ଡ ଟେବୁଲଟିର ଏକ୍ସରେ 1, ୱାଇରେ 1 ଏଇ ପଏଣ୍ଟ, ଆଉ ଏକ୍ସରେ 2, ୱାଇରେ 2, ଏକ୍ସରେ 2, ୱାଇରେ 2 ଏଇ ଜାଗାଟା। ଏ ଦୁଇଟିକୁ ନେଇକି ବି ଏ ଦୁଇଟିକୁ ବି ଯୋଡ଼ି ଦେବା, ଯୋଡ଼ି ଦେବା। ଟିକେ ଯୋଡ଼ିବା ମୋର ଭୁଲ ହେଇଗଲା, ମୁଁ ଆଉ ଥରେ ଦେଖ ଯୋଡ଼ି ଦେଉଛି। ଲମ୍ବା କରିଦେବା। ହଁ, ହେଲା। ଦେଖ, ଲାଇନ୍ ଦୁଇଟି ପରସ୍ପରକୁ କେଉଁଠି ଛେଦ କଲା ନା 2 ଆଉ 2ରେ। ତାମାନେ ଏ ଦୁଇଟି ଇକ୍ୱେସନ୍ର ସମାଧାନ କେତେ? 2 ଆଉ 2। ବୁଝିପାରିଲ ତମେ? ଆଉ ଟିକେ ଭଲ ଦେଖାଯିବ କେମିତି ନା ଯେତେବେଳେ ଏଇ ଲାଇନ୍ଟିରେ ଲେଖିଦେବ 4, ଏଇ ଲାଇନ୍ରେ ଲେଖିଦେବ, ଏଇ ଇକ୍ୱେସନ୍ଟାକୁ ଲେଖିଦେବ ମ ଏଇ ଯେଉଁ ପ୍ରଥମ ଇକ୍ୱେସନ୍ଟାକୁ ଏଇଠି ଏଇ ଲାଇନ୍ରେ ଲେଖିଦେଇପାରିବ X plus y minus 4 is equal to 0। ଆଉ ଏ ଲାଇନ୍ର ଇକ୍ୱେସନ୍ଟାକୁ ବି ତୁମେ ଲେଖିପାରିବ x minus y is equal to 0। ଆଉ ତା'ର ସମାଧାନ ହେଉଛି, ସଲ୍ୟୁସନ୍ ହେଲା 2 ଆଉ 2। ଦେଖ, ଇଏ ପ୍ରଥମ ବିଟ୍ କୋଶ୍ଚିନ୍ ଥିଲା। ତୁମକୁ ବୁଝିବା ପାଇଁ ଟିକେ ଧୀରେ ଧୀରେ ମୁଁ ଏଇ କୋଶ୍ଚିନ୍ଟିକୁ କଲି। ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକ ବହୁତ ଜଲ୍ଦି ଜଲ୍ଦି ଆମେ କରିବା। ଦେଖ, ସେକେଣ୍ଡ ବିଟ୍ ନମ୍ବର 2 କୋଶ୍ଚିନ୍, ଦୁଇଟି ଇକ୍ୱେସନ୍ ଅଛି ସେମିତି। ଆମେ ଫାଷ୍ଟ କ'ଣ କରିବା ନା y is equal to minus x, y is equal to minus x, minus minus cancel out ହେଇଗଲେ y ହେଇଯିବ x। ସେମିତି ସେକେଣ୍ଡ ଇକ୍ୱେସନ୍କୁ ଦେଖ, x plus y minus 2 is equal to 0। ଏବେ y is equal to କ'ଣ ହେଇଯିବ ନା 2 ମାଇନସ୍ x। ଏବେ ବକ୍ସ ଦୁଇଟି କରିବା, x ଆଉ y। ଦୁଇଟା ଘର କରିଦେବା। ଏଠି ବି ସେମିତି ଦୁଇଟା ବକ୍ସ କରିଦେବା, x ଆଉ y। ଏବେ ପୁଟ୍ କରିବା ଭ୍ୟାଲୁ। କ'ଣ ପୁଟ୍ କରିବା? ଦେଖ, x ଜାଗାରେ ଆମେ 0 ପୁଟ୍ କରିବା। X ଜାଗାରେ 0 ପୁଟ୍ କଲେ y କେତେ ହେଇଯିବ? 0। ତାପରେ x ଜାଗାରେ 1 ପୁଟ୍ କଲେ y ହେଇଯିବ 1। X ଜାଗାରେ 2 ପୁଟ୍ କଲେ y ହେଇଯିବ 2। ସେମିତି ସେକେଣ୍ଡରେ x ଜାଗାରେ 1 ପୁଟ୍ କଲେ, x ଜାଗାରେ 1 ପୁଟ୍ କଲେ y ହେଇଯିବ କେତେ? 1। X ଜାଗାରେ 2 ପୁଟ୍ କଲେ y ହେଇଯିବ 0। ପାଇଗଲା କୋଅର୍ଡ଼ିନେଟ୍। ପୁଟ୍ କର ଗ୍ରାଫରେ, ଫଟାଫଟ କର, ଆଉ ଲେଟ୍ କରନି, ଏଗୁଡ଼ା ବହୁତ ସହଜ। ଏକ୍ସରେ 1, ପ୍ରଥମ ଟେବୁଲଟାକୁ ଦେଖିକି ପୁଟ୍ କର। ଏକ୍ସରେ 1, ୱାଇରେ 1, ଏଇ ଜାଗାଟା। ତାପରେ ଏକ୍ସରେ 2, ୱାଇରେ 2, ଏକ୍ସରେ 2, ୱାଇରେ 2, ଏଇ ଜାଗାଟା। ଏ ଦୁଇଟି ଲାଇନ୍କୁ ଯୋଡ଼, ଏ ଦୁଇଟି ଲାଇନ୍କୁ, ଏ ପଏଣ୍ଟକୁ ଯୋଡ଼ି ଦିଅ, ଯୋଡ଼ି ଦିଅ। ହେଇଗଲା। ତାପରେ ସେକେଣ୍ଡ ଇକ୍ୱେସନ୍ ଦେଖ, ଏକ୍ସରେ 1, ୱାଇରେ 1, ସେମ୍ ଜାଗା, ଏଇ ଜାଗାଟା। ତାପରେ ଏକ୍ସରେ 2, ୱାଇରେ 0, ଏଇ ଜାଗାଟା। ତ ଏଇ ଦୁଇଟା ପଏଣ୍ଟକୁ ଯୋଡ଼, ଦୁଇଟା ପଏଣ୍ଟକୁ ଯୋଡ଼। ଯୋଡ଼ି ଦେଲେ ତାହେଲେ ସମାଧାନ କେତେ ବାହାରିଲା ନା 1 ଆଉ 1, 1 ଆଉ 1। ବୁଝିପାରିଲ? ଆନ୍ସର୍ କେତେ ଆସିବ? 1 ଆଉ 1। ଆଶା କରୁଛି ଏ କ୍ୱେଶ୍ଚିନ୍ ତୁମକୁ ବୁଝା ପଡ଼ିଥିବ। ଏବେ next question, third question, x plus y is equal to 0। ତାକୁ ସେଇ ଫର୍ମାଟ୍କୁ ଆଣ। ୱାଇର ଭ୍ୟାଲୁ କେତେ? ଫଟାଫଟ କର ଆକୁ, ଆଉ ଲେଟ୍ କର ନା। Y is equal to x, table କର। ଏକ୍ସ ଟିକେ ଟିକେ ବଙ୍କା ହେଇଗଲା ଏଇଟା ଆମର। ଏକ୍ସ ଆଉ ୱାଇ ହେଇଗଲା ଆମର ଏକ୍ସ ୱାଇ ଟେବୁଲ୍। ସେମିତି ଏଠି y is equal to x plus 2, table କର। X y 1 2 box, ready box. ଏବେ ଦେଖ, ଏକ୍ସ ଜାଗାରେ କ'ଣ ପୁଟ୍ କରିବା? ଏକ୍ସ ଜାଗାରେ ତୁମେ 0 ପୁଟ୍ କରିପାରିକି ଦେଖିପାରିବ। ଏକ୍ସ ଜାଗାରେ 0, ୱାଇରେ 0, ସେ ଭ୍ୟାଲୁ ନେଇକି ଆମକୁ କିଛି ଫାଇଦା ହେବ ନାହିଁ। ଦେଖ, ଏଠି ଟିକେ ଭୁଲ ଅଛି, ଖାଲି ସାଇନ୍ ଗୋଟେ ଲେଖିନି। Y is equal to minus x ହେବ। Y is equal to, କାହିଁକି ନା ଏକ୍ସଟା ପ୍ଲସ୍ ଅଛି ନା, ଏଇଟା ମାଇନସ୍ ଏକ୍ସ ହେବ। ତାହେଲେ ଏକ୍ସ ଜାଗାରେ 1 ପୁଟ୍ କଲେ ୱାଇ କେତେ ହେବ? -1। ଏକ୍ସ ଜାଗାରେ -2 ପୁଟ୍ କରୁନ। ଏକ୍ସ ଜାଗାରେ -2 ପୁଟ୍ କଲେ ୱାଇ କେତେ ହେବ? +2। ସେମିତି ଏଠି ଏକ୍ସ ଜାଗାରେ କ'ଣ ପୁଟ୍ କରିବା ନା ଏକ୍ସ ଜାଗାରେ 0 ପୁଟ୍ କଲେ ୱାଇ ହେଇଯିବ 2।
ଏକ୍ସ ଜାଗାରେ -2 ପୁଟ୍ କର। ଏକ୍ସ ଜାଗାରେ -2 ପୁଟ୍ କଲେ ୱାଇ ହେଇଯିବ 0। ସେମିତି କିଛି ନାହିଁ ଯେ କେବଳ ଏଇ କୋଅର୍ଡ଼ିନେଟ୍ ନେଇପାରିବ। ତୁମେ ଏକ୍ସ ଜାଗାରେ 1 ବି ପୁଟ୍ କରିପାରିବ, 3 ପୁଟ୍ କରିପାରିବ, କାହିଁକିନା ଇଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏହାର ଇନଫାନାଇଟ୍ ସଲ୍ୟୁସନ୍ ଅଛି। ତେଣୁକରି ତୁମେ ଖାଲି 0 2 ପକାଇଲେ ବି ସମାଧାନ ହେବ ସେମିତି ନାହିଁ। 3 ପକାଇ ପାରିବ, 4 ପକାଇ ପାରିବ, ନିଜେ ଏକ୍ସପେରିମେଣ୍ଟ କରିପାରିବ ଆଉ ନିଶ୍ଚିତ ଭାବରେ ତା'ର ସଲ୍ୟୁସନ୍ ଗୋଟିଏ ହିଁ ଆସିବ। ଏଠି ଯାହା ବାହାରିବ, ସେ ଭ୍ୟାଲୁରେ ମଧ୍ୟ ତା'ର ସମାଧାନ ସେୟା ବାହାରିବ। ଦେଖ, ଏବେ ତାକୁ ଗ୍ରାଫରେ ଡ୍ର କର। ଏକ୍ସରେ 1, ୱାଇରେ -1, ଏକ୍ସରେ 1, ୱାଇରେ -1, ଏଇ ଜାଗାଟା। ତାପରେ ଏକ୍ସରେ -2, ଏକ୍ସରେ -2, ୱାଇରେ 2 ଜାଗା। ଲାଇନ୍ ଦୁଇଟିକି ଯୋଡ଼। ଟିକେ ଗ୍ଲିଚ୍ ଆସିଗଲା। ଦେଖ, ଏଇ ଦୁଇଟାଙ୍କୁ ଯୋଡ଼ି ଦିଅ। ଯୋଡ଼ିଦେଲି। ଏବେ ଏକ୍ସରେ 0, ୱାଇରେ 2, ଏକ୍ସରେ 0, ୱାଇରେ 2, ଏଇ ଜାଗାଟା। ଆଉ ଏକ୍ସରେ -2, ୱାଇରେ 0, ଏଇ ଜାଗାଟା। ଏ ଲାଇନ୍ ଦୁଇଟି ପରସ୍ପରକୁ ଦେଖ କେଉଁଠି ଛେଦ କଲା, 1 ଆଉ 1ରେ। ତାହେଲେ ଏଟାର ସମାଧାନ କେତେ? 1 ଆଉ 1। ବୁଝିପାରିଲ? ଏ କୋଶ୍ଚିନ୍ ଗୁଡ଼ିକ ଏହିପରି ଭାବରେ, ସରି, 1 ଆଉ 1 ନାହିଁ, -1, ଏକ୍ସରେ -1, ୱାଇରେ 1। ତାହେଲେ ଏହାର ଆନ୍ସର୍ କେତେ? -1 ଆଉ 1। ବୁଝିପାରିଲ? ଏହିପରି ଭାବରେ ତୁମେ ଏ କୋଶ୍ଚିନ୍ଟିକୁ ସଲ୍ଭ କରିପାରିବ। ତାପରେ 4 ନମ୍ବର ବିଟ୍, ସେମ୍ ପ୍ରୋସେସ୍ ଏଠି ବି ଆମେ ଫଲୋ କରିବା। Y is equal to 3 minus 2x କରିଦେବା। ତାପରେ ଏଠି କ'ଣ କରିବା ନା y is equal to x ସେପଟକୁ ଗଲେ ମାଇନସ୍ x plus 2 କରିଦେବା। ଏବେ ଭ୍ୟାଲୁ ପୁଟ୍ କରିବା। କ'ଣ ଭ୍ୟାଲୁ ପୁଟ୍ କରିବା ନା x ଜାଗାରେ 0 ପୁଟ୍ କର। X ଜାଗାରେ 0 ପୁଟ୍ କଲେ 2 ଇଣ୍ଟୁ 0 0, y ହେଇଗଲା 3। X ଜାଗାରେ 1 ପୁଟ୍ କର। X ଜାଗାରେ 1 ପୁଟ୍ କଲେ y ହେଇଯିବ କେତେ? X ଜାଗାରେ 1 ପୁଟ୍ କଲେ y ହେଇଯିବ 1। ସେମିତି ସେକେଣ୍ଡ ଟେବୁଲଟି କର। X ଜାଗାରେ 0 ପୁଟ୍ କର। X ଜାଗାରେ 0 ପୁଟ୍ କଲେ ଟୋଟାଲ୍ ଟର୍ମ 0 ହେଇଗଲା। X ଜାଗାରେ 0 ହେଇଗଲେ y ହେଇଯିବ 2। X ଜାଗାରେ 1 ପୁଟ୍ କଲେ y ବି ହେଇଯିବ 1। ଏଇଠି ପୁଟ୍ କରିକି ଦେଖିବ। ଏଇଟା ଆଉ କ'ଣ ବୁଝେଇବି ତୁମକୁ, ପୁଣି ଆଉ ଥରେ ଡେରିଭେସନ୍ କରିବି ତା'ର କିଛି ଦରକାର ନାହିଁ। ତୁମେ ନିଜେ ପୁଟ୍ କରିବ। 0 ପୁଟ୍ କରିବ, ଏକ୍ସ ଜାଗାରେ 0 ପୁଟ୍ କରିବ, 1 ପୁଟ୍ କରିବ, ଦେଖିବ ୱାଇର ଭ୍ୟାଲୁ କେତେ ଆସୁଛି। ଏବେ ଲେଖଚିତ୍ରରେ ଏଇ ଯେଉଁ ଟେବୁଲର କୋଅର୍ଡ଼ିନେଟ୍ ଗୁଡ଼ିକ ଏଠି ପ୍ଲଟ୍ କରିବା। 0 3, ଏକ୍ସରେ 0, ୱାଇରେ 3, ଏଇ ଜାଗାଟା। ଏକ୍ସରେ 1, ୱାଇରେ 1, ଏକ୍ସରେ 1, ୱାଇରେ 1, ଏଇ ଜାଗାଟା। ଏ ଦୁଇଟି ଲାଇନ୍କୁ ନେଇକି ଆମେ କ'ଣ କରିବା? ଯୋଡ଼ି ଦେବା। ଯୋଡ଼ି ଦେବା, ହେଇଗଲା। ଏବେ ଦେଖ, ଏକ୍ସରେ 0, ୱାଇରେ 2, ଏକ୍ସରେ 0, ୱାଇରେ 2, ଏ ଜାଗାଟା। ଆଉ ଏକ୍ସରେ 1, ୱାଇରେ 1, ଏ ଜାଗାଟା। ତାପରେ ବଙ୍କା ହେଇଯାଉଛି, ଯାହାଫଳରେ ଭଲ ଦେଖାଯିବନି। ଆମେ ଲାଇନ୍ ଗୋଟେ ଡ୍ର କରିଦେବା। ଏଇଟା ନା ଏକ୍ସରେ 0, ୱାଇରେ 2, ଏଇଟା ହଁ। ଏକ୍ସରେ ଦୁଇଟାଙ୍କ ଲାଇନ୍କୁ ନେଇକି ଆମେ ଯୋଡ଼ିଦେବା। ଯୋଡ଼ିଦେଲେ ଯୋଡ଼ି ସାରିଲା ପରେ ଏଇଟା କାଟିଦେବା। ଯୋଡ଼ି ସାରିଲା ପରେ ଆମର ଦେଖ ସମାଧାନ କେତେ ବାହାରିଲା ନା 1 ଆଉ 1। ପରସ୍ପର କେଉଁଠି ଇଣ୍ଟରସେକ୍ଟ କରୁଛନ୍ତି? 1 ଆଉ 1ରେ। ତେଣୁକରି ଆମେ କ'ଣ କରିବା ନା ଏଠି ସମାଧାନ ଏ ଦୁଇଟି ଗ୍ରାଫିକାଲ ମେଥଡ଼ରେ କେତେ କେମିତି ସଲ୍ୟୁସନ୍ କଲେ ଦେଖିଲେ। ଏବେ ତା'ର ସମାଧାନ କେତେ? 1 ଆଉ 1। ବାସ୍, ଏହିପରି ଭାବରେ ତୁମେ ଟେବୁଲ୍ କରିବ ଏବଂ କୋଶ୍ଚିନ୍ ଗୁଡ଼ିକ ସହଜରେ ସମାଧାନ ହେଇପାରିବ। ଭି ନମ୍ବର ବିରେ ଦେଖ, ଫଟାଫଟ କରିବା। Y is equal to minus 3x minus 2। ତାପରେ ଆଉ ଗୋଟେ ଷ୍ଟେପ୍ ଦେଇଦେବା। Y is equal to minus common ନେଇଗଲେ 3x plus 2, ଏମିତି ହେଇପାରିବ। ତାପରେ ଏଇ ସେକେଣ୍ଡ ଇକ୍ୱେସନ୍ ଦେଖ, y is equal to minus 2x minus 1, y is equal to minus common ନେଇ ଆସ 2x plus 1। Table ଫଟାଫଟ କର। X Y ଦୁଇଟି ବକ୍ସ କରିଦେବା, ହେଇଗଲା। ଏଠି ବି ଏକ୍ସ ୱାଇ ବକ୍ସ ହେଇଗଲା। ଏବେ ଦେଖ, ଏକ୍ସ ଜାଗାରେ ମୁଁ କ'ଣ ପୁଟ୍ କରିବି? ଏକ୍ସ ଜାଗାରେ 1 ପୁଟ୍ କଲେ କେତେ ବାହାରିବ? ଏକ୍ସ ଜାଗାରେ 1 ପୁଟ୍ କଲେ ୱାଇ ହେଇଯିବ 3 plus 2 5 minus 5। X ଜାଗାରେ ଆମେ 0 ପୁଟ୍ କରିବା। ଏକ୍ସ ଜାଗାରେ 0 ପୁଟ୍ କଲେ x 0 0 minus 2, y କେତେ ହେବ? ମାଇନସ୍ 2। ଏପରି ଭାବରେ ତୁମେ ମନରୁ ପୁଟ୍ କରିପାରିବ, ଯାହା ବି ପାରିବ ତାହା ପୁଟ୍ କରିପାରିବ। ଏକ୍ସ ଜାଗାରେ ମାଇନସ୍ 1 ପୁଟ୍ କର। ମାଇନସ୍ 1 ପୁଟ୍ କଲେ minus 3, minus 3 plus 2 minus 1, minus minus 1 plus 1। ତାହେଲେ ଏକ୍ସ ଜାଗାରେ 1 ପୁଟ୍ କଲେ ମୋର ୱାଇ ହେଇଯିବ କେତେ? ମାଇନସ୍ 1। ଏକ୍ସ ଜାଗାରେ 1 ପୁଟ୍ କଲେ, ମାଇନସ୍ 1 ପୁଟ୍ କରିବା। ଏକ୍ସ ଜାଗାରେ ମାଇନସ୍ 1 ପୁଟ୍ କଲେ ମାଇନସ୍ 3 ପ୍ଲସ୍ 2 ହେଇଯିବ minus 1, minus 1 minus 1 plus 1 ହେଲା। ତାପରେ ଏକ୍ସ ଜାଗାରେ ତୁମେ ପୁଟ୍ କର 0। ଏକ୍ସ ଜାଗାରେ 0 ପୁଟ୍ କଲେ ୱାଇ ହେଇଯିବ କେତେ? 0 ମାଇନସ୍ 1। ଏଇ ଭ୍ୟାଲୁକୁ ଏଇଠି ପୁଟ୍ କରି ତୁମେ ସଲ୍ଭ କରିବ ନିଜେ, ମୁଁ ମନେ ମନେ କରି ପକାଉଛି। ଏକ୍ସ ଜାଗାରେ ମାଇନସ୍ 1 ହେଲେ ଏ ମାଇନସ୍ 2 ପ୍ଲସ୍ 1 କେତେ ହେବ? Minus 1 minus 1 plus 1। ତାହେଲେ ମାଇନସ୍ 1 ପୁଟ୍ କଲେ ଏଇଟା ହେବ ୱାଇ ହେବ ପ୍ଲସ୍ 1। ତୁମେ ଏଇ ଡାଟା ନେଇକି, ଯେଉଁ ଡାଟା ମୁଁ ଏଠି ଲେଖିଛି, ସେ ଡାଟାକୁ ନେଇକି ପୁଟ୍ କରିକି ଦେଖିବ, କାହିଁକିନା ମୁଁ ଏଠି ଯଦି ସେମିତି ଖଣ୍ଡିଆ ଖଣ୍ଡିଆ କରିବି ବହୁତ ସମୟ ଲାଗିଯିବ। ତୁମେ ନିଜେ ତା'ର ସମାଧାନ କରିବ। ଏକ୍ସରେ 0, ୱାଇରେ 2, ଏକ୍ସରେ 0, ୱାଇରେ 2, ୱାଇରେ ପୁଣି ମାଇନସ୍ 2, ୱାଇ ଆକ୍ସିସ୍ରେ ମାଇନସ୍ 2, ଏକ୍ସରେ 0, ୱାଇ ଆକ୍ସିସ୍ରେ ମାଇନସ୍ 2। ଏଇଟା ଏକ୍ସରେ ମାଇନସ୍ 1 ମାଇନସ୍ 1, ୱାଇରେ ପ୍ଲସ୍ 1। ଏଇ ଆକ୍ସିସ୍ ଏ ଦୁଇଟାଙ୍କୁ ଯୋଡ଼ିଦେବା। ଏ ତ ସାପ ଭଳିଆ ବଙ୍କା ହେଇଗଲା, ତାକୁ ଆମେ ସିଧା ଆଙ୍କିଦେବା। ତା ପାଇଁ କିଛି ବାଟ କରିବାକୁ ପଡ଼ିବ, ନହେଲେ ଏଇଟା ବଙ୍କା ଦେଖାଯାଉଛି ନା। ଏବେ ହେଇଗଲା। ଏକ୍ସରେ 0, ୱାଇରେ ମାଇନସ୍ 1, ଏକ୍ସରେ 0, ୱାଇରେ ମାଇନସ୍ 1, ଏକ୍ସରେ 0, ୱାଇରେ ମାଇନସ୍ 1, ୱାଇ ଆକ୍ସିସ୍ ମାଇନସ୍ 1। ଏଇ ଜାଗାଟା ଏକ୍ସରେ ମାଇନସ୍ 1, ୱାଇରେ 1, ସେମ୍ ଜାଗାଟା। ତାହେଲେ ଏ ଲାଇନ୍ ଦୁଇଟି ପୁରା କ୍ଲୋଜଲି ଇଣ୍ଟରସେକ୍ଟ କରିବ ପରସ୍ପରକୁ। ତେଣୁକରି ଆମକୁ ଟିକେ ଭଲକରି ଆଙ୍କଣଟାକୁ କରିବାକୁ ପଡ଼ିବ। ଦେଖ, ଟିକେ ଏପଟ ସେପଟ ହେଇଯାଇଛି ଏଠି, କିନ୍ତୁ ପରସ୍ପରକୁ କେତେରେ ଛେଦ କରିବେ ନା ମାଇନସ୍ 1 ମାଇନସ୍ 1 1ରେ। ତାହେଲେ ଏହାର ସମାଧାନ କେତେ? ମାଇନସ୍ 1 ଆଉ 1। ଏଥିରେ କିଛି ବି ଡାଉଟ୍ ନ ରହିବା ଯେମିତି ରହିବ ନାହିଁ, ତେଣୁକରି ତୁମେ ସେହିପରି ଭାବରେ ଆକୁ କରିବ। କିଛି ବହୁତ ସହଜ କୋଶ୍ଚିନ୍, ତୁମେ ଆରାମସେ କରିପାରିବ। ଦେଖ, ଏବେ 6 ନମ୍ବର ବିଟ୍କୁ ଦେଖ, ଲକ୍ଷ୍ୟ ରଖ। ଏଇଠି ଆମେ ସେମିତି ଯେମିତି କରୁଥିଲେ ସେମିତି କରିବା। 2y Is equal to minus x minus 3, 2y is equal to minus common ନେଇ ଆସିବା, x plus 3 ଆଉ y is equal to minus 1 by 2 x plus 3। Second ଇକ୍ୱେସନ୍କୁ ଦେଖ, y is equal to minus 2x minus 3, y is equal to ଏହିପରି ସଜେଇକି ବି ଲେଖିପାରିବା 2x plus 3। ଏବେ ଏ ଦୁଇଟି ଇକ୍ୱେସନ୍ର ଟେବୁଲ୍ ବନେଇବା। X ହେଲା y, 1 2। ଦେଖ, ମୁଁ ଏ ଟେବୁଲରେ ଯେଉଁ ଭ୍ୟାଲୁ ନେବି, ତୁମେ ତାକୁ ଖାତାରେ ଭଲ ଭାବରେ ଏ ଇକ୍ୱେସନ୍ରେ ପୁଟ୍ କରି ଦେଖିବ, କାହିଁକିନା ମୁଁ ଏଠି ପୁଟ୍ କରି ଦେଖେଇଲେ ବହୁତ ଟାଇମ୍ ଲାଗିବ। ଏକ୍ସ ବାଇ ୱାଇ, ଯେଉଁଟାକି ତୁମେ ନବମ ଶ୍ରେଣୀରେ କରିକି ଆସିଛ, ତାକୁ ଏଠି ଆଉ ଏତେ ହଜାରେ ଷ୍ଟେପ୍ କରିବାର କୌଣସି ଆବଶ୍ୟକ ନାହିଁ। ଦେଖ, ମୁଁ ଏକ୍ସ ଜାଗାରେ କ'ଣ ପୁଟ୍ କରିବି? ଏକ୍ସ ଜାଗାରେ ମୁଁ 1 ପୁଟ୍ କରିବି। 1 ପୁଟ୍ କଲେ, ଯେଉଁଟା ମୁଁ ମୁହଁରେ ମୁହଁରେ କରିଦେଉଛି, ମୁଁ ସିମ୍ପଲ୍ କ'ଣ କରୁଛି, ଏକ୍ସ ଜାଗାରେ ଗୋଟେ ଭ୍ୟାଲୁ ହିଁ ପୁଟ୍ କରୁଛି, ଯାହାଫଳରେ ମୋର ୱାଇ କେତେ ବାହାରି ଆସୁଛି। ଏକ୍ସ ଜାଗାରେ 1 ପୁଟ୍ କଲେ 3 ପ୍ଲସ୍ 1 4, 2 2 କଟିଗଲା, ମାଇନସ୍ 2, ଯେଉଁଟାକି ମୁଁ ଦେଖେଇ କରିଦେଉଛି, ତୁମେ ସେଇଟା ଖାତାରେ କରିବ ଯଦି ବୁଝି ନ ପାରିବ। ଏଇ ଯେଉଁ କୋର୍ଡ଼ିନେଟ୍, ଏଇ କୋର୍ଡ଼ିନେଟ୍ ଏକ୍ସର ଭ୍ୟାଲୁ ଏଠି 1 ପକେଇକି ଦେଖିବ, ତାପରେ ସମାଧାନ କରିବ, ଦେଖିବ ମାଇନସ୍ 2 ହିଁ ବାହାରିବ। ତାପରେ ଏକ୍ସରେ ମାଇନସ୍ 1, ଏକ୍ସ ନେବି ମୁଁ ମାଇନସ୍ 1, ମାଇନସ୍ 1 ନେଲେ ମାଇନସ୍ 2, 2 2 କଟିଗଲା, ପ୍ଲସ୍ 1। ଏକ୍ସରେ ମାଇନସ୍ 1 ନେଲେ ୱାଇ କେତେ ହେଉଛି? ଏକ୍ସରେ ମାଇନସ୍ 1 ନେଲେ ମାଇନସ୍ 1 ପ୍ଲସ୍ 1, ଏକ୍ସରେ ମାଇନସ୍ 1 ନେଲେ ୱାଇ ହେଉଛି ପ୍ଲସ୍ 1, ପ୍ଲସ୍ 1 ନା ମାଇନସ୍ 1 ହେଉଛି? ମାଇନସ୍ 1 ପ୍ଲସ୍ 3 ପ୍ଲସ୍ 2, ପ୍ଲସ୍ 2, 2 2 କଟିଗଲା, ମାଇନସ୍ 1, ମାଇନସ୍ 1, ସରି, ଏକ୍ସରେ ମାଇନସ୍ 1 ହେଲେ ୱାଇରେ ବି ମାଇନସ୍ 1। ସେମିତି ଏଇଠି ଏକ୍ସରେ କେତେ ନେବି ନା ଏକ୍ସରେ ଏଠି ନେବି 1, ଏକ୍ସରେ 1 ନେଲେ, ଏକ୍ସ 1 ନେଲେ ନେଇପାରିବ 1, କିଛି ଅସୁବିଧା ନାହିଁ। 2 ପ୍ଲସ୍ 3 ମାଇନସ୍ 5 ହେଇଯିବ। ତ ମୁଁ ଗୋଟେ କାମ କର, ଏକ୍ସ ମାଇନସ୍ 1 ନେବ, ଛୋଟ ଛୋଟ ଭ୍ୟାଲୁ ନେବା। ଏକ୍ସ ମାଇନସ୍ 1 ନେଲେ ମାଇନସ୍ 2 ହେଇଗଲା, ଏଟା ହେଇଯିବ ଏକ୍ସ ମାଇନସ୍ 1 ନେଲେ ଏଟା ହେଇଯିବ ମାଇନସ୍ 2 ପ୍ଲସ୍ 3, ତ 1 ମାଇନସ୍ 1। ଏକ୍ସ 1 ନେଲେ ୱାଇ ହେଇଯିବ ମାଇନସ୍ 1। ଏକ୍ସ ମାଇନସ୍ 1 ନେଲେ, ଏକ୍ସ ମାଇନସ୍ 1 ନେଲେ ୱାଇ ହେଇଯିବ ମାଇନସ୍ 1। ଏକ୍ସ 0 ନେଲେ ୱାଇ ହେଇଯିବ ମାଇନସ୍ 3 ହେଇଗଲା। ଏବେ ଲେଖଚିତ୍ରରେ ତାକୁ ପ୍ଲଟ୍ କର। ଏକ୍ସରେ 1, ୱାଇରେ 2, ଏକ୍ସରେ 1, ୱାଇରେ 2, ଏଇଟା ଏକ୍ସରେ ମାଇନସ୍ 1, ଏକ୍ସରେ ମାଇନସ୍ 1, ୱାଇରେ ମାଇନସ୍ 1। ଏବେ ଦୁଇଟାଙ୍କୁ ଯୋଡ଼ି ଦିଅ। ଏବେ ଦୁଇଟାଙ୍କୁ ଯୋଡ଼ିଦେବା। ଟିକେ ଲମ୍ବା କରିଦେବା, ଏଇଟା ହେଇଗଲା। ଏବେ ଏକ୍ସରେ ମାଇନସ୍ 1, ଏକ୍ସରେ ମାଇନସ୍ 1, ୱାଇରେ ମାଇନସ୍ 1। ଏଇ ଜାଗାଟା ଏକ୍ସରେ 0, ୱାଇରେ ମାଇନସ୍ 3, ଏଇ ଜାଗାଟା। ଇଏ ପରସ୍ପରକୁ କେଉଁଠି ଇଣ୍ଟରସେକ୍ଟ କରିବେ? କେଉଁଠି ଇଣ୍ଟରସେକ୍ଟ କଲେ? ମାଇନସ୍ 1 ଆଉ 1ରେ, ମାଇନସ୍ 1 ଆଉ ମାଇନସ୍ 1ରେ। ଏଠି କ'ଣ ଡ୍ରଇଂ ଟିକେ ଆମର ଭୁଲ ଥିବ, ତୁମେ ତାକୁ କରେକ୍ଟ କରିନେବ। ଟିକେ ଏରର୍ ହେଇଯାଇଥିଲା ଏଇଠି। ଦେଖ, ଏକ୍ସରେ 1, ଏକ୍ସରେ 1, ୱାଇରେ ମାଇନସ୍ 2, ମାଇନସ୍ 2, ୱାଇ ଆକ୍ସିସ୍ରେ ମାଇନସ୍ 2, ତାହେଲେ କୋର୍ଡ଼ିନେଟ୍ଟା ଏଇଠି ହେବ। ତାପରେ ଏକ୍ସରେ ମାଇନସ୍ 1, ମାଇନସ୍ 1 ଏଇଠି, ଆଉ ୱାଇରେ ବି ମାଇନସ୍ 1, ୱାଇରେ -1 କେଉଁଟା? ଏଇଟା। ଏକ୍ସରେ -1, ୱାଇରେ -1। ଏବେ ଆମେ ଏଇ ଦୁଇଟି ପଏଣ୍ଟକୁ ଯୋଡ଼ିଦେବା। ହେଇଗଲା। ତାପରେ ଏକ୍ସରେ -1, ୱାଇରେ -1, କେଉଁ ପଏଣ୍ଟଟା? ଏଗେନ୍ ସେଇ ପଏଣ୍ଟଟା, ଏଇ ପଏଣ୍ଟଟି। ତାପରେ ଏକ୍ସରେ 0, ୱାଇରେ -3, ଏକ୍ସରେ 0, ୱାଇରେ -3, ଏଇ ପଏଣ୍ଟଟା। ଏବେ ଏଇ ଦୁଇଟା ପଏଣ୍ଟକୁ ଜଏଣ୍ଟ କରିଦେବା। ଦେଖ, ଟିକେ ଏକ୍ସଟେଣ୍ଡ କରିଦେବା। ଦେଖ, ଏଇଠି ଆମର କେଉଁଠି ଇଣ୍ଟରସେକ୍ଟ କରୁଛନ୍ତି ନା ଗୋଟିଏ ପଏଣ୍ଟରେ ଯେଉଁଠି ଇଣ୍ଟରସେକ୍ଟ କରୁଛନ୍ତି, ସେଇଟା ହେଉଛି ଆମର ସମାଧାନ। ତାହେଲେ ସମାଧାନ ପଏଣ୍ଟଟା କେତେ ନା -1 -1। ଜାଣିପାରିଲ? ଏହାର ଆନ୍ସର୍ କେତେ ହେବ? -1 ଆଉ -1। ଜାଣିପାରିଲ ଯେ ଆମେ ଲେଖଚିତ୍ରକୁ ବ୍ୟବହାର କରି କିପରି ଭାବରେ ଏ ଇକ୍ୱେସନ୍, ଦୁଇଟି ଇକ୍ୱେସନ୍କୁ ସଲ୍ଭ କରିବା। ଏବେ 7 ନମ୍ବର ବିଟ୍ କୋଶ୍ଚିନ୍କୁ ଦେଖ। ଏଠି ବି ସେମିତି ଫାଷ୍ଟ କ'ଣ କରିବ ନା y is equal to -2x, -6 RHS ପଟକୁ ଗଲେ କ'ଣ ହେବ? +6। ତାପରେ ଟେବୁଲ୍ କରିବ x ଆଉ ୱାଇକୁ ନେଇକି 1 2, ଦୁଇଟା କୋଅର୍ଡ଼ିନେଟ୍ ହିଁ ଯଥେଷ୍ଟ ଗୋଟେ ଲାଇନ୍ ଅଙ୍କନ କରିବା ପାଇଁ। ଦେଖ, ଏବେ ଆମେ ଏକ୍ସ ଜାଗାରେ କ'ଣ ପୁଟ୍ କରିବା? ଦେଖ, ମୁଁ ଏଠି ଯେଉଁ ଟେବୁଲରେ ଯେଉଁ ଭ୍ୟାଲୁ ଦେଉଛି ନା, ମୁଁ ନିଜେ ନିଜେ କାଲକୁଲେଟ୍ କରିକି ଦେଇଦେଉଛି। ତୁମେ ପରୀକ୍ଷା କରି ଏ ଏକ୍ସର ଭ୍ୟାଲୁ କ'ଣ 0 ପକେଇକି ଦେଖିବ ୱାଇର କ'ଣ ଆସୁଛି, 1 ପକେଇକି ଦେଖିବ ୱାଇର ଭ୍ୟାଲୁ କ'ଣ ଆସୁଛି। କିନ୍ତୁ ଏଇ ଯେଉଁ ଭଗ୍ନାଂଶ ସଂଖ୍ୟା ନେବ ନାହିଁ। ଯେମିତି ଧର 1/2 ବାହାରିଲା, ୟାକୁ ନେବ ନାହିଁ। ଏତେ ଗୁଡ଼ିଏ କୋଶ୍ଚିନ୍ କରିସାରିଲା ପରେ ଏ କଥା କହିବା କିଛି ଆବଶ୍ୟକ ନାହିଁ। ଦେଖ, ଏ କୋଶ୍ଚିନ୍କୁ ମୁଁ କେମିତି ସଲ୍ଭ କରୁଛି। ଏକ୍ସ ଜାଗାରେ ମୁଁ 1 ପୁଟ୍ କଲି। ଏକ୍ସ ଜାଗାରେ 1 ପୁଟ୍ କଲେ କ'ଣ ହେବ ନା -2 ଆଉ +6 କେତେ ହେବ? -4। -4 ହେବନି, କାହିଁକି ନା 6 ପ୍ଲସ୍ ଅଛି ନା, ତେଣୁକରି ୱାଇ ହେବ 4। ସେମିତି ଏକ୍ସ ଜାଗାରେ ମୁଁ 2 ପୁଟ୍ କରିବି। ଏକ୍ସ ଜାଗାରେ 2 ପୁଟ୍ କଲେ ଇଏ ହେଇଯିବ -4 +6 କେତେ ହେବ? +2। ହେଇଗଲା। ଏ ଟେବୁଲ୍ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ସେକେଣ୍ଡ ଇକ୍ୱେସନ୍କୁ ଦେଖିବା। ସେକେଣ୍ଡ ଇକ୍ୱେସନ୍କୁ କେମିତି ସଲ୍ଭ କରିବା ନା minus y is equal to -2x minus 2। ତାପରେ କ'ଣ କରିବା ନା ମାଇନସ୍ that implies ଚିହ୍ନ ଦେବ। Minus y is equal to minus common ନେଇଗଲେ 2x plus 2 ହେଇଗଲା। ଏବେ ଟେବୁଲ୍ ଅଙ୍କନ କରିବା। ଏକ୍ସ ତଳେ ଲେଖିଦେବ ୱାଇ, ଏଇଭଳିଆ ଟେବୁଲ୍ ଗୋଟେ ଅଙ୍କନ କରିଦେବ। ଏବେ ଏକ୍ସର ଭ୍ୟାଲୁ ପୁଟ୍ କର। ଏକ୍ସର ଭ୍ୟାଲୁ କେତେ ନେବ? ଏକ୍ସର ଭ୍ୟାଲୁ 0 ନେଇପାରିବ। 0 ନେଲେ କେତେ ହେବ ନା -2। ଏକ୍ସ 0 ନେଲେ ୱାଇ ହେଇଯିବ -2। ଏଇ ସେମିତି ଏକ୍ସ ଜାଗାରେ 1 ନେବ। ଏକ୍ସ ଜାଗାରେ 1 ନେଲେ ୱାଇ କେତେ ହେଇଯିବ? ନିଜେ କାଲକୁଲେଟ୍ କରିକି ଦେଖିବ, ମୁଁ ଏଠି ଆଉ ଏତେ ଏଲାବୋରେଟ୍ କରୁନାହିଁ। ଏକ୍ସ 0 ନେଲେ ୱାଇ ହେଇଯିବ 2। ଏକ୍ସ 1 ନେଇଗଲେ ୱାଇ ହେଇଯିବ 4। କାହିଁକି ହେବ ଜାଣିପାରୁଛ ତ? ନା ଏଠି ଦେଖ, ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଗଲା। ତେଣୁକରି ଏକ୍ସ ଜାଗାରେ 1 ନେଲେ 2 ପ୍ଲସ୍ 2 ଯେ କେତେ? 4। ଆଶା କରୁଛି ବୁଝିପାରିଥିବ ଏ କୋଶ୍ଚିନ୍ଟିକୁ। ଏବେ ତାକୁ ଆମେ ଲେଖଚିତ୍ରରେ ଏ କୋଅର୍ଡ଼ିନେଟ୍କୁ ପ୍ଲଟ୍ କରିଦେବା। ଦେଖ, ଏକ୍ସରେ 1, ଏକ୍ସରେ 1, ୱାଇରେ 4। କେଉଁ କୋଅର୍ଡ଼ିନେଟ୍ଟା? ଏଇଠି। ଏକ୍ସରେ 2, ୱାଇରେ 2, ଏକ୍ସରେ 2, ୱାଇରେ 2, ଏଇଠି। ଏ କୋଅର୍ଡ଼ିନେଟ୍ଟିକୁ ଏବେ ଜଏଣ୍ଟ କରିନେବା। ଜଏଣ୍ଟ କରିନେଲେ ଟିକେ ଲାଇନ୍ଟି ସିଧା କରିବା, ସିଧା କରି ଡ୍ର କରିବ। ହେଇଗଲା। ତାପରେ କ'ଣ କରିବା? ଏକ୍ସରେ 0, ୱାଇରେ 2, ଏକ୍ସରେ 0, ୱାଇରେ 2, ଏଇ କୋଅର୍ଡ଼ିନେଟ୍ଟି। ତାପରେ ଏକ୍ସରେ 1, ୱାଇରେ 4, ଏକ୍ସରେ 1, ୱାଇରେ 4। ଏଇ ଦେଖ, ଏଇ ସେମ୍ କୋଅର୍ଡ଼ିନେଟ୍। ଏବେ ଦୁଇଟାଙ୍କ ଲାଇନ୍କୁ ଜଏଣ୍ଟ କରିଦେବା। ଦେଖ, ହେଇଗଲା।
ତାହେଲେ ଆମେ ସଲ୍ୟୁସନ୍ କେତେ କେତେ ହେଲା? ସଲ୍ୟୁସନ୍ ୟାର କ'ଣ ହେବ ନା, ଯେଉଁ ପଏଣ୍ଟରେ ଦୁଇଟି ଲାଇନ୍ ପରସ୍ପରକୁ ଇଣ୍ଟରସେକ୍ଟ କରୁଛନ୍ତି, ସେଇଟା ହେଉଛି ତା'ର ସଲ୍ୟୁସନ୍। ଏଇ ଯେଉଁ ପଏଣ୍ଟରେ ପରସ୍ପରକୁ ଇଣ୍ଟରସେକ୍ଟ କରୁଛନ୍ତି, ତା'ର ସେଇ କୋଅର୍ଡ଼ିନେଟ୍ର ଭ୍ୟାଲୁ କେତେ ହେବ ନା 1, ଏକ୍ସରେ କେତେ 1, ୱାଇରେ 4। 1 ଆଉ 4 ହେଉଛି ୟାର ସମାଧାନ। ଏ ଦୁଇଟି ସରଳ ସହ ସମୀକରଣର ସମାଧାନ ହେଉଛି 1 ଆଉ 4। ବୁଝିପାରିଲ? ସେହିପରି ଭାବରେ ବାକି କୋଶ୍ଚିନ୍ ଗୁଡ଼ିକ ତୁମେ କରିପାରିବ, କିନ୍ତୁ ତଥାପି ମୁଁ ପ୍ରତ୍ୟେକ କୋଶ୍ଚିନ୍କୁ ଏଠି ସଲ୍ଭ କରିକି ତୁମକୁ ଦେଖାଇ ଦେଉଛି। ଦେଖ, ଜଲ୍ଦି ଜଲ୍ଦି କରିବା, ଏଇ ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି। Y is equal to, that implies that y is equal to minus x minus 1। ଆଉ ଏଠି ମାଇନସ୍ କମନ୍ ନେବାର କିଛି ଆବଶ୍ୟକ ନାହିଁ। ଏବେ ଟେବୁଲ୍ କର, x y 1 2, ଦୁଇଟା ଟେବୁଲ୍ କରିଦେଲ। ଏବେ ଏକ୍ସ ଜାଗାରେ କ'ଣ ପୁଟ୍ କରିବା? ଏକ୍ସ ଜାଗାରେ 0 ପୁଟ୍ କରିଦେବା। ଏକ୍ସ ଜାଗାରେ 0 ପୁଟ୍ କଲେ ୱାଇ ହେଇଗଲା -1। ଏକ୍ସ ଜାଗାରେ 7 ପୁଟ୍ କର। ଏକ୍ସ ଜାଗାରେ 7 ପୁଟ୍ କଲେ କେତେ ହେବ? ଏକ୍ସ ଜାଗାରେ 7 ପୁଟ୍ କଲେ -7 minus 1 -8 ହେଇଯିବ। ଦେଖ, ଏ ଟେବୁଲ୍ କରିବା ପୂର୍ବରୁ ଆମର ଗୋଟେ ଛୋଟିଆ ମିଷ୍ଟେକ୍ ଏଇଠି ହେଇଛି। X plus y minus 1 is equal to 0 ନା, ଆମେ ଯେତେବେଳେ ୱାଇ ଏଇ ପାଖରେ ରଖିକି ଏକ୍ସକୁ ଆର ପଟିକି ନେଲେ ମାଇନସ୍ ହେଇଗଲା, ୱାନ୍କୁ ଯେତେବେଳେ ସେ ପାଖକୁ ନେବା ଇଏ ହେଇଯିବ ପ୍ଲସ୍। ତେଣୁକରି ଆମର ଏଠି ଭ୍ୟାଲୁଟି ବି ଟିକେ ଚେଞ୍ଜ ହେଇଯିବ। ଏକ୍ସ ଯେତେବେଳେ 0 ନେବା, ୱାଇ ହେଇଯିବ ଏକ୍ସ, ୱାଇ ହେଇଯିବ 1। ବୁଝିପାରିଲ? ସେମିତି ଏକ୍ସକୁ ମୁଁ ନେବି ଧର 7, ୱାଇ ହେଇଯିବ କେତେ? 6, -6 ହେବ। ହେଲା, ଗୋଟେ ଟେବୁଲ୍ ହେଇଗଲା। ତାପରେ second equation, y is equal to minus 2x plus 8। ତାପରେ ଟେବୁଲ୍ କର, ଏକ୍ସ ଆଉ ୱାଇ 1 2। ଏବେ ନିଅ ଏକ୍ସର ଭ୍ୟାଲୁ। ଏକ୍ସର ଭ୍ୟାଲୁ ମୁଁ ନେବି 7। 7 ନେଲେ -14 ପ୍ଲସ୍ 8 କେତେ ହେବ? -6। ଏକ୍ସର ଭ୍ୟାଲୁ ମୁଁ ନେବି 1। ଏକ୍ସର ଭ୍ୟାଲୁ 1 ନେଲେ -2 ପ୍ଲସ୍ 8 ମାନେ +6। ଏବେ ତାକୁ ପ୍ଲଟ୍ କରିନେବା। ଏକ୍ସରେ 0, ଏକ୍ସରେ 0, ୱାଇରେ 1, ଏଇ ପଏଣ୍ଟଟି। ଏକ୍ସରେ 7, ୱାଇରେ -6। ଏକ୍ସରେ 7 ଯାଅ, ୱାଇରେ -6, ଏଇ ପଏଣ୍ଟଟି ହେଲା। ଏବେ ଏଇ ଦୁଇଟି ପଏଣ୍ଟକୁ ଯୋଡ଼ି ଦେବା। ତାପରେ ଏକ୍ସରେ 7, ଏକ୍ସରେ 7, ୱାଇରେ -6, ସେମ୍ ପଏଣ୍ଟ ଏଠି ଦେଖ, ଏଇ ପଏଣ୍ଟଟି। ତାପରେ ଏକ୍ସରେ 1, ୱାଇରେ 6, ଏକ୍ସରେ 1, ୱାଇରେ 6, ଏଇ ପଏଣ୍ଟଟି। ଏବେ ଦୁଇଟାଙ୍କ ଲାଇନ୍କୁ ଯୋଡ଼ିବା। କେଉଁଠି ଇଣ୍ଟରସେକ୍ଟ କଲେ ନା -6 ଆଉ -6 ଆଉ କେଉଁଠି ଏକ୍ସରେ -6, ଏକ୍ସରେ କେତେ ନା 7, ଏକ୍ସରେ 7, ଏକ୍ସରେ 7, ୱାଇ ଆକ୍ସିସ୍ରେ -6। ତାହେଲେ ଏ ଦୁଇଟି ସରଳ ସମୀକରଣର ସମାଧାନ କେତେ? 7 ଆଉ -6। ବୁଝିପାରିଲ ତ? ଆମର ତାପରେ ଅଛି 9 ନମ୍ବର କ୍ୱେଶ୍ଚିନ୍। ଦେଖ, 9 ନମ୍ବର କ୍ୱେଶ୍ଚିନ୍ ସେମିତି y is equal to minus 3x plus 11। X ଆଉ ୱାଇ ମୁଁ ଟେବୁଲ୍ ଅଙ୍କନ କଲି ଏଠି। ତାପରେ ଏକ୍ସର ଭ୍ୟାଲୁ ମୁଁ 3 ନେଲି। ଏକ୍ସର ଭ୍ୟାଲୁ 3 ନେଲେ -9 ପ୍ଲସ୍ 11 ମାନେ +2। ଏକ୍ସର ଭ୍ୟାଲୁ ମୁଁ 2 ନେବି, 6 -6 ପ୍ଲସ୍ 11 କେତେ ହେବ? 5। ତାପରେ ସେକେଣ୍ଡ ଇକ୍ୱେସନ୍ ଦେଖ, minus y is equal to minus x plus 1। Minus y is equal to, ମୁଁ ମାଇନସ୍ କମନ୍ ନେଇଗଲେ x minus 1, minus minus cancel। ଏବେ ଟେବୁଲ୍ କର, ଏକ୍ସ ଆଉ ୱାଇ 1 2। ଏକ୍ସର ଭ୍ୟାଲୁ ମୁଁ 3 ନେବି। ଏକ୍ସର ଭ୍ୟାଲୁ 3 ନେଲେ y ହେଇଯିବ 2। ଏକ୍ସର ଭ୍ୟାଲୁ 2 ନେଲେ y ହେଇଯିବ 1। ତାକୁ ପ୍ଲଟ୍ କର ଫଟାଫଟ। ଏକ୍ସରେ 3, ୱାଇରେ 2। ତାପରେ ଏକ୍ସରେ 2, ଏକ୍ସରେ 2, ୱାଇରେ 5। ଦୁଇଟି ଲାଇନ୍କୁ ଯୋଡ଼ିଦେବା ଏବେ। ତାପରେ ଏକ୍ସରେ 3, ୱାଇରେ 2, ଏକ୍ସରେ 3, ୱାଇରେ 2, same point, again same point. ଏକ୍ସରେ 2, ଏକ୍ସରେ 2, ୱାଇରେ 1। ଏ ଦୁଇଟା ଲାଇନ୍କୁ ଯୋଡ଼ିବା। ହେଲା, ତାର ସମାଧାନ କେତେ ନା ଏକ୍ସରେ 3, ୱାଇରେ 2। ସମାଧାନ କେତେ? 3 ଆଉ 2, 3 ଆଉ 2। ଏ ଲାଇନ୍ ଗୁଡ଼ିକର ଇକ୍ୱେସନ୍ ବି ତୁମେ ଲେଖିବ। ଏଇ ଯେଉଁ ଲାଇନ୍ର, ଏ ଲାଇନ୍ର ଇକ୍ୱେସନ୍ କେତେ? 3x plus y minus 11 is equal to 0। A ଲାଇନ୍ର equation x minus y minus 1 is equal to 0। ଆଉ ଏଇ କୋଅର୍ଡ଼ିନେଟ୍ ଗୁଡ଼ିକ ବି ଲେଖିବ। ଏଇ କୋଅର୍ଡ଼ିନେଟ୍ର କେତେ, ଏଇ କୋଅର୍ଡ଼ିନେଟ୍ଟା କେତେ। ପରୀକ୍ଷାରେ ଟିକେ ଦେଖିବାକୁ ଭଲ ଲାଗିବ। ପରୀକ୍ଷକ ଯିଏ ଦେଖିବେ ତାଙ୍କୁ ବି ଭଲ ଲାଗିବ ଯେ ପିଲାଟି ଜାଣିଛି ବୋଲି ଭାବିବେ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖ। -3y minus 3y is equal to minus 2x plus 5। X ଆଉ y କେତେ ବାହାରିବ ଦେଖିବା। X କେତେ ପୁଟ୍ କରିବା? X ଜାଗାରେ ଆମେ ପକେଇବା 0 ପୁଟ୍ କରିବା ଫାଷ୍ଟ। X 0 put କଲେ ଏଇଟା 0 ହେଇଯିବ। X 0, y କେତେ ହେଇଯିବ? ଏଇଟା ମୁଁ ଭଲ ଭାବରେ ସମାଧାନ କରିନି ଏପର୍ଯ୍ୟନ୍ତ। Y is equal to minus 2x plus 5 by 3 minus y, ଏତିକି ରଖିବା। ଦେଖ, x 0 ହେଇଗଲେ ଏଇଟା 0 ହେଇଗଲା, ଆଉ 5 ବାଇ 3 ଏଇଟା ଆମର ନେବାର ନାହିଁ। ୟା ପୂର୍ବରୁ ଦେଖ, ଏ କୋଶ୍ଚିନ୍ କରିବା ପୂର୍ବରୁ ଏଠି ଗୋଟେ କଣ୍ଡିସନ୍, ତୁମେ ଯେଉଁ କଣ୍ଡିସନ୍ ତିନିଟା ଅଙ୍କ ଆମେ ପଢ଼ିଥିଲେ, ସେ ତିନିଟା ଅଙ୍କ ଭିତରୁ ଏଠି ପରୀକ୍ଷା କରି ଦେଖ। A1 କେତେ? A1 2, A2 ହେଉଛି କେତେ? -4, B1 -3, B2 ହେଉଛି 6, ଆଉ C1 ହେଉଛି -5, C2 ହେଉଛି -3। ଦେଖ, ଏଠି କେଉଁ କଣ୍ଡିସନ୍ ସାଟିସ୍ଫାଏ କରୁଛି ନା ଏଇଟା ହେଇଯିବ 1/2 ମାଇନସ୍, ଏଟା ବି -1/2 ହେଇଯିବ, ଏଇଟା ହେଇଯିବ 5/3। A1 by A2 is equal to B1 by B2 but not is equal to C1 by C2। A condition ଯେତେବେଳେ ଆସିଯିବ, ସେତେବେଳେ ଏଇ ଦୁଇଟି ଇକ୍ୱେସନ୍ କ'ଣ ହେବ ନା ପାରାଲାଲ ହେଇକି ରହିବେ। ଲିନିୟର ଏ ଯେଉଁ ଗ୍ରାଫରେ ନା ସେ ଲାଇନ୍ ଦୁଇଟି ଇଣ୍ଟରସେକ୍ଟ କରିବେନି, ଏମିତି ପାରାଲାଲ ରହିବେ। ଆଉ ପାରାଲାଲ ଯେତେବେଳେ ଦୁଇଟି ଲାଇନ୍ ରହିବ, ସେତେବେଳେ କ'ଣ ହେବ ନା ସମାଧାନ ବାହାରି ପାରିବ ନାହିଁ। ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ତେଣୁକରି ଆମର ଏଠି ଯେତେବେଳେ ଭ୍ୟାଲୁ ନେଉଥିଲେ କିଛି ଡିଫରେଣ୍ଟ ଲାଗିଲା ମୋତେ, ତେଣୁକରି ମୁଁ ଏଇଟା ଚେକ୍ କରିନେଲି ଆଉ ଦେଖିଲି ଏ ଦୁଇଟି ଇକ୍ୱେସନ୍ର ସମାଧାନ ହିଁ ନାହିଁ। ତେଣୁକରି ଆମେ ଆଉ ଭ୍ୟାଲୁ ନେବାର କିଛି ଆବଶ୍ୟକ ନାହିଁ। ଯେଉଁଠି ତୁମକୁ ଟିକେ ତୁମେ କିଛି କୋଶ୍ଚିନ୍ କଲା ପରେ ତୁମର ଆଇଡ଼ିଆ ଆସିଯିବ, ତାପରେ ତୁମେ ଚେକ୍ କରି ଦେଖିବ ଯେ ୟାର ୟୁନିକ୍ ସଲ୍ୟୁସନ୍ ଅଛି ନା ଇନଫାନାଇଟ୍ ସଲ୍ୟୁସନ୍ ଅଛି ନା ସଲ୍ୟୁସନ୍ ହିଁ ନାହିଁ। ଠିକ୍ ଅଛି, ଏହିପରି ଭାବରେ ଆମେ 10 ନମ୍ବର ବିଟ୍ କୋଶ୍ଚିନ୍ କଲେ। ମୁଁ ତୁମ ପାଇଁ 11 ଆଉ 12 ବିଟ୍ କୋଶ୍ଚିନ୍ ଛାଡ଼ିଲି, ତୁମେ ତାକୁ ଘରେ ପ୍ରାକ୍ଟିସ୍ କରିବ। ଯଦି କିଛି ଡାଉଟ୍ ହେଲା, କମେଣ୍ଟ ସେକ୍ସନରେ ମୋତେ ଲେଖିକି ପଠାଇବ ଯେ ହେଇପାରିଲାନି ସାର୍। ମୁଁ ତାପରେ ସେ ଦୁଇଟି କୋଶ୍ଚିନ୍କୁ ପରବର୍ତ୍ତୀ ଭିଡ଼ିଓରେ ସମାଧାନ କରିକି ଦେଖାଇଦେବି। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିଲି। ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ନିଜ ପାଠପଢ଼ାରେ କିଛି ଉପକୃତ ମିଳୁଥିବ, ତାହେଲେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ, ଯାହାଫଳରେ କି ଟିକେ ମୋଟିଭେସନ୍ ମିଳିବ। ଆଉ ପରବର୍ତ୍ତୀ ଭିଡ଼ିଓ କଲାବେଳେ ଆହୁରି ଭଲରୁ ଭଲ କଣ୍ଟେଣ୍ଟ ସହିତ ତୁମକୁ ଦେବା ପାଇଁ ମନରେ ଇଚ୍ଛା ବି ଆସିବ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା।